ବିଜେପିର ଚାଣକ୍ୟ, ଇଲେକ୍ସନ ଷ୍ଟ୍ରାଟେଜି ମେକର ତଥା ଭାରତୀୟ ରାଜନୀତିର ଅନ୍ୟତମ ଧୁରୀଣ ରାଜନେତା ଅମିତ ଶାହ 61 ବର୍ଷରେ ପାଦ ଥାପିଛନ୍ତି। ଏହି ରାଜନେତା କେନ୍ଦ୍ରମନ୍ତ୍ରୀ ହିସାବରେ ଭାରତକୁ ଏକ ନୂଆ ମାଇଲଖୁଣ୍ଟ ଛୁଆଇଛନ୍ତି। ଏହି ଟଲ୍ ଫିଗର ସତରଞ୍ଜରେ ମାହିର, ରାଜନୀତିରେ ଗୋଟି ଚାଳନା କରିବାରେ ସେ ବେଶ୍ ପାରଙ୍ଗମ। ପଞ୍ଚାୟତରୁ ସଂସଦ ଯାଏଁ ବିଜେପିକୁ କ୍ଷମତାକୁ ଆଣିବା ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। ଅମିତ ଶାହ ଦେଶର ଗୃହମନ୍ତ୍ରୀ, ଜଣେ ଦକ୍ଷ ସଂଗଠକ ଭାବରେ ସେ ଯେତିକି ପରିଚିତ, ତୃଣମୂଳ ସ୍ତରରେ ରଣନୀତି ପ୍ରସ୍ତୁତ କରିବାରେ ସେ ସେତିକି ମାହିର। ଦେଶରେ ନକ୍ସଲ ଦମନ ଅଭିଯାନରେ ଶାହଙ୍କ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। 2014 ଜୁଲାଇ ମାସରେ ବିଜେପି ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବା ପରେ ସେ ବିଜେପିର ବିସ୍ତାର ପାଇଁ ସାରା ଦେଶ ବୁଲିଥିଲେ। ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଏକାଠି କରି ବିଜେପିକୁ କ୍ଷମତାକୁ ଆଣିଥିଲେ। 1964 ମସିହା ଅକ୍ଟୋବର 22 ତାରିଖରେ ମୁମ୍ବାଇର ଏକ ଗୁଜରାଟୀ ପରିବାରରେ ଅମିତ ଶାହଙ୍କ ଜନ୍ମ। ଭାରତୀୟ ରାଜନୀତି ସମେତ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଅମିତ ଶାହଙ୍କ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତାଙ୍କର ଗୃହମନ୍ତ୍ରୀତ୍ୱ ସମୟରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି, ଯେମିତିକି ଧାରା 370 ଉଚ୍ଛେଦ, ସିଏଏ ସଂଶୋଧନ, ୟୁସିସି ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଭାରତ ନ୍ୟାୟ ସଂହିତା, ଡ୍ରଗ୍ସ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଅନ୍ତରୀଣ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଆଦି ନିଷ୍ପତ୍ତି ଅମିତ ଶାହ ନେଇଛନ୍ତି। ଜନ୍ମଦିନରେ ଅମିତ ଶାହଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭେଚ୍ଛା ଜଣାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।